ଗୋଟେ ଦିନରେ କ'ଣ ଗୋଟେ ମହାଭାରତ ହେଇଯିବ ଯେ ଗୋଟେ ଲୋକ ସ୍ତ୍ରୀ ପାଇଁ ସୁଇସାଇଡ୍ କରିବାକୁ ଯିବ?
ନିହାତି।
Is that possible?
ନିହାତି।
ସୋସିଆଲ ମିଡ଼ିଆରେ ପବ୍ଲିକ ଦେଖିଛନ୍ତି ଆମ ଟିକଟକ୍, ଆମ ଫେସବୁକ୍, ଆମ ଆଦିଶ୍ରୀ ପ୍ରଡକ୍ସନ୍ ପେଜ୍, ଆମ ଅଣ୍ଡରଷ୍ଟାଣ୍ଡିଂ କ'ଣ, ଆମ ଭଲ ପାଇବା କ'ଣ। ମୋତେ ନେଇକି ସେ କେତେ ଗର୍ବ ଅନୁଭବ କରନ୍ତି, କେତେ ଜାଗାରେ ବାଇଟ୍ସ ବି ଦେଇଛନ୍ତି କି ଏଭଳିଆ ସ୍ତ୍ରୀ ଗୋଟେ ଭାଗ୍ୟରେ ଥିଲେ ମିଳେ। ଦୁନିଆରେ ଏତେ ଝିଅ ତାଙ୍କର କ୍ରସ୍ ଥିଲେ, ସେ ଗୋଟେ ଏମିତି ରୋଲ୍ ମଡେଲ୍ ଥିଲେ, ତାଙ୍କୁ ପାଇବା ପାଇଁ ଏତେ ଝିଅଙ୍କର ସ୍ୱପ୍ନ ଥିଲା। ସେ ମୋ ହାତ କାହିଁକି ଧରିଲେ? ସେଇ କ'ଣ ହେଇଥିଲା ଏଭିଡେନ୍ସ କ'ଣ ନାହିଁ ପଚାରିଲେ, ସମସ୍ତଙ୍କୁ ୱିଟନେସ୍ ଘରେ ନେଇଛନ୍ତି। ଆପଣ ବି ଏଇନା ମୋ ଶାଶୁ ଶ୍ୱଶୁର ଅଛନ୍ତି, ପଚାରି ପାରିବେ। ଦିନେ କାଳେ ଆମକୁ ଝଗଡ଼ା ହେବାର ଦେଖିନାହାନ୍ତି। ଏତେ ହସ ଖୁସିର ସଂସାର। ଶାଶୁ ଶ୍ୱଶୁରଙ୍କ ବାପା ମା ହେଇକି ମିଛ କହିବେ?
ନିହାତି।
ତାଙ୍କ ପୁଅର ହତ୍ୟାକାରୀକୁ ସିଏ ଖୋଜିବାକୁ ଚାହିଁବେନି? ସିଏ ବି ଇଭିନ୍ କହିବେ, ଆମ ବୋହୂ ଆମ ପାଇଁ ଏମିତି ଏତେ କିଛି କରିଛି, ଆମ ପୁଅ ସବୁବେଳେ କହୁଥିଲା ଯେମିତିଆ ବୋହୂଟା ଖୋଜୁଥିଲା ସେମିତିଆ ଏକା ଆଣିଛି ମୋ ପାଇଁକି ବି ନେଇକି। ମୋ ଶାଶୁ ମା, ଶାଶୁ ଶ୍ୱଶୁର ସମସ୍ତେ, ଘର ପରିବାର ବି ମୋତେ ନେଇକି ବହୁତ ଖୁସି, ବହୁତ ଗର୍ବ କରନ୍ତି। ଏବେ ମୋତେ ସେମାନେ ଏତେ ବୁଝାଉଛନ୍ତି, ମାରେ ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହ, କାହା କଥାକୁ ଶୁଣନା, କାହା କଥାରେ ତୁ ଜମା ବି ୱରିଡ୍ ହନା।
ନା, ଗୋଟେ ଆଉ ଗୋଟେ କଥା ସେ ହଁ।
7 ଦିନ ପାଇଁ ଯେଉଁ ସେ ବାହାରକୁ ଗଲେ, 7 ଦିନ ଭିତରେ 6 ଦିନ ବି ପୁରା ଫୋନ୍ କରିକି ତାଙ୍କ ସାଙ୍ଗେ ମୋ ସାଙ୍ଗେ କଥା ହେଇଛନ୍ତି।
କିଏ ବାହାରକୁ ଗଲେ?
ବାପା ମା ବାହାରକୁ ଯାଇଥିଲେ 7 ଦିନ ପାଇଁକି, 6 ଦିନ ଯାକ ସେ କଥା ହେଇଛନ୍ତି।
ଓକେ। ହୁଁ।
ଆଉ 6 ଦିନରେ ଆଉ ଗୋଟେ କଥା, ତାଙ୍କ ପୁଅଙ୍କର ସବୁଠୁ ଭଲ ଲକ୍ଷଣ ହେଉଛି ଏତିକିରୁ ଏତିକି ଯାହା ବି ହେଇଥାଉ ତାଙ୍କ ମାଆଙ୍କ ସାଙ୍ଗରେ ସେ ସେୟାର କରନ୍ତି। ମୁଁ ବି ଯଦି କ'ଣଟା ଭୁଲ କରିଦେବି ବୋଲେ ହାତ ଘୋଷାଡ଼ି ଆସି, ମା ଦେଖ ତମ ବୋହୂ କ'ଣ କରିଛି, ଇଏ କରିଛି, ସବୁ କଥା। ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରାଇଭେସି କିଛି ବି ନାହିଁ। ସେ ସବୁ କଥା ମାଆଙ୍କ ସାଙ୍ଗରେ ସେୟାର କରନ୍ତି। ତାଙ୍କ ମାଆଙ୍କ ସହିତ ସେ ଏତେ ଫ୍ରେଣ୍ଡଲି, ମୁଁ ବି ମାଆଙ୍କ ସହିତ ଫ୍ରେଣ୍ଡଲି। ମା ଦେଖ ଆଜି ଏଇଆ କଲେ, ସେଇଆ କଲେ, ଛୋଟ ମାନେ ବହୁତ ମାନେ ଗେଲ ବସର ଥଟ୍ଟା ତାମସା, ଭାଇ ଭଉଣୀ ଯେମିତି ଘର ଭିତରେ ବାଡ଼ିଆ ପିଟା ଲାଗନ୍ତିନି, ଯେମିତି ଖୁପରା ଖୁପରି ମୋ ମା କହିବେ ଟୁଆଁ ଟୁଇଁ ଭଳିଆ ହଉଛ ତୁମେ ଦି ଜଣ, ମାନେ ଏଇଭଳିଆ ଆମର ପୁରା ଗେଲ ବସର।
ନା ମ୍ୟାଡ଼ାମ, ଗୋଟେ କଥା।
ତାପରେ 7 ଦିନ ଯେଉଁ ମା ଗଲେ, 6 ଦିନ ହେଲା ସେ ରେଗୁଲାର ଫୋନ୍ରେ ତାଙ୍କ ସହିତ କଥା ହେଉଥିଲେ। ଫୋନ୍ ମୁଁ ମାନେ ଫୋନ୍ ସହିତ ବେଶୀ ଆଟାଚ୍ ନୁହଁ, ହ୍ୱାଟ୍ସଅପ୍ ବି ଚଲାଏନି, ଫୋନ୍ ବେଶୀ ୟୁଜ୍ କରେନି। ମୋ ଫେସବୁକ୍, ମୋ ପେଜ୍ ବି ସିଏ ଅପରେଟ୍ କରନ୍ତି, ସବୁ କିଛି ତାଙ୍କ ପାଖରେ। ଫୋନ୍ ଯେହେତୁ ମୋ ଫୋନ୍ ବି ସିଏ ରଖନ୍ତି, ମା ଫୋନ୍ କଲେ ସିଏ ଉଠାନ୍ତି, ସିଏ କଥା ହୁଅନ୍ତି, ମୋତେ ବି ଦିଅନ୍ତି। ଦିନେ କାଳେ ବି କହିନାହାନ୍ତି ମା ମୋର ଏଇଆ ଅସୁବିଧା ହେଇଛି କି ମୋ ଖାଇବା ପିଇବାରେ ଅସୁବିଧା ହେଇଛି କି ଇଏ ହେଇଛି। 6 ଦିନ ଯାକ ହେଲାନି। ଯେଉଁ ସମ୍ପର୍କ ଆରମ୍ଭରୁ ଆମର ଝଗଡ଼ା ହେଇନି, ଗୋଟେ ଦିନରେ କ'ଣ ଗୋଟେ ମହାଭାରତ ହେଇଯିବ ଯେ ଗୋଟେ ଲୋକ ସ୍ତ୍ରୀ ପାଇଁ ସୁଇସାଇଡ୍ କରିବାକୁ ଯିବ?
ନିହାତି।
Is that possible?
ନିହାତି।
ସୋସିଆଲ ମିଡ଼ିଆରେ ପବ୍ଲିକ ଦେଖିଛନ୍ତି ଆମ ଟିକଟକ୍, ଆମ ଫେସବୁକ୍, ଆମ ଆଦିଶ୍ରୀ ପ୍ରଡକ୍ସନ୍ ପେଜ୍, ଆମ ଅଣ୍ଡରଷ୍ଟାଣ୍ଡିଂ କ'ଣ, ଆମ ଭଲ ପାଇବା କ'ଣ। ମୋତେ ନେଇକି ସେ କେତେ ଗର୍ବ ଅନୁଭବ କରନ୍ତି, କେତେ ଜାଗାରେ ବାଇଟ୍ସ ବି ଦେଇଛନ୍ତି କି ଏଭଳିଆ ସ୍ତ୍ରୀ ଗୋଟେ ଭାଗ୍ୟରେ ଥିଲେ ମିଳେ। ଦୁନିଆରେ ଏତେ ଝିଅ ତାଙ୍କର କ୍ରସ୍ ଥିଲେ, ସେ ଗୋଟେ ଏମିତି ରୋଲ୍ ମଡେଲ୍ ଥିଲେ, ତାଙ୍କୁ ପାଇବା ପାଇଁ ଏତେ ଝିଅଙ୍କର ସ୍ୱପ୍ନ ଥିଲା। ସେ ମୋ ହାତ କାହିଁକି ଧରିଲେ? ତା ପୂର୍ବ ଦିନ ସିଏ ଆସିଥିଲେ ଆମର ବିକାଶ ଆଶ୍ରମରୁ, ତାଙ୍କ ଭାଇ ଫାଇ ସବୁ ଆସିଥିଲେ।
ଝଗଡ଼ାଟା କ'ଣ?
ମୁଁ ବୟନିକାରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଅଛି। ବହୁତ ଗୁଡ଼େ ମୋ କ୍ୱାଲିଫିକେସନ୍ MBA, B.Ed, LLB, ଗୋଟେ ହାୟର କ୍ୱାଲିଫାଏଡ଼୍ ପିଲା ମୁଁ। ତାପରେ ବି ମୋର 8ଟା ମାନେ 8 ବର୍ଷର ୱାର୍କ ଏକ୍ସପିରିଏନ୍ସ ଅଛି। ମୋ ମମିଙ୍କ କହିବା କଥା, ତୁ ଏତେ ପାଠଶାଠ ପଢ଼ିଛୁ, ତୁ ଏତେ କିଛି ରେସ୍ପନ୍ସିବିଲିଟି ନେଉଛୁ, ତ ମାନେ ଏତେ କିଛି ମ୍ୟାନେଜ୍ କରୁଛୁ, କେତେ କେତେ ଗଭର୍ଣ୍ଣମେଣ୍ଟରେ ଜବ୍ ବାହାରୁଛି, ତୁ ଟିକେ ସିନସିୟର ହେଇକି ଦେଖିକି ନିଜେ ଆପ୍ଲାଏ କରିବା କଥା ନା। ମୁଁ କ'ଣ ତୋର ସବୁ କଥା ବୁଝୁଥିବି? ଆଉ ମୁଁ କହିଲି ହଉ ମମି, ନା ସେଇଟା ଲାଷ୍ଟ ଡେଟ୍ ଅଛି, OLMର ଭଲ ପୋଷ୍ଟ ଅଛି, ଆଉ ତୁ ସବୁ ଯାକ ନେ, ତାକୁ ପଢ଼ି ପାଢ଼ିକି କାଲି ଯାଇକି କର। ମୋ ଡକୁମେଣ୍ଟସ୍ ମୁଁ ଯେହେତୁ ବାହା ହେଇକି ଆସିଛି, ଏଠି କିଛି ଆଣିନି, ମୋର ଘରେ ଅଛି। ମୁଁ କହିଲି ତମେ ଫୋନ୍ କରି ପଠେଇଦେବ। ଯେତେ ଜାଗାରେ କାମ କରିଛି ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିନଥିଲି, ଗୋଟେ ଗୋଟେ କରି ଅର୍ଗାନାଇଜେସନରୁ କଲେକ୍ଟ କରୁଥିଲି, ମୋତେ ଟାଇମ୍ ଲାଗୁଥିଲା। ମୁଁ ବି ଟେନସନ୍ରେ ଥିଲି କି ଗୋଟିଏ ଦିନ ଭିତରେ ଏତେ କିଛି ମୁଁ କେମିତି ଏକୁଟିଆ କରିବି। ସେଇ ଟାଇମ୍ରେ ଏଇଠି ତାଙ୍କ ସାନ ଭାଇ ଅଛନ୍ତି, ପଚାରନ୍ତୁ, ସିଏ ବି କହିବେ। କହିଲେ ଶ୍ରୀ ତମେ ଟେନସନ୍ ନିଅନି, କାଲି ଆମେ ମିଶିକି ଯିବା। ମୋତେ ଫାଷ୍ଟ ତାଙ୍କ ସାନ ଭାଇ ବି କହିଲେ, ଭାଉଜ ତମେ ଟେନସନ୍ ନିଅନି, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ, କାଲି କେମିତି କ'ଣ ଫର୍ମ ଫିଲ୍ଅପ୍ ହେଇପାରିବ ଆମେ ଦେଖିବୁ। ସିଏ ବି କହିଲେ ଶ୍ରୀ ତମେ ଜମା ବି ଟେନସନ୍ ନିଅନି, ଆଉ କିଛି ନ ହେଇପାରିଲେ ଆମେ ଗୋଟେ ସାଇବର କେଫ୍ ଯିବା, ଘରୁ ସବୁ ଡକୁମେଣ୍ଟ ମଗେଇବା ଆଉ ଏକାଠି ମିଶିକି ସେଇଟାକୁ ଆମେ କମ୍ପ୍ଲିଟ୍ କରିବା। ସିଏ ନିଜେ ହିଁ ମୋତେ ନେଇକି ଯିବେ ବୋଲିକି ବି କହିଥିଲେ। ଦିନ ସାରା ଏତେ ଭଲ ପାଇବା, ଏତେ ହସ ଖୁସି, ଆଉ ମାନେ ଆଶ୍ରମରେ ବି ରହିଲେନି ଶ୍ରୀ ଏକୁଟିଆ ଥିବ ମୁଁ ପଳେଇବି, ମୋ ଗାଲ ଆଉଁସିବା, ମୋତେ ଗେହ୍ଲା କରିବା ଆଉ ଖୁଆଇ ଦେବା ନିଜ ହାତରେ। କହିଲେ କି ମୋତେ ପ୍ରମିସ୍ କର ଲାଇଫ୍ରେ ତମେ କେବେ ବି କାନ୍ଦିବନି।
ସିଏ ଯୋଉ କହିଲେ ଆପଣଙ୍କୁ କି ତୁମେ ଘର ଛାଡ଼ିକି ଏଇନା ପଳାଅ ଏବେ ସାଙ୍ଗେ ସାଙ୍ଗେ।
ସେଇ ଜିନିଷଟା ହିଁ କହୁଛି, ଏଇ ଜିନିଷଟା ଶୁଣିକି ହିଁ ବୁଝିପାରିବେ।
ହଁ।
ଖୁଆଇଲା ବେଳେ କହିଲେ ତମ ହାତ ପୁରା ଅମୃତ, ସ୍ୱୟଂ ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ତୁମେ ମୋ ଘରକୁ ଲକ୍ଷ୍ମୀ। ଏଇଟା ସେ ସବୁବେଳେ ବି କୁହନ୍ତି, ଘରେ ବି ନର୍ମାଲ ଟାଇମ୍ରେ ବି କୁହନ୍ତି, ତୁମେ ଏ ଘରର ଲକ୍ଷ୍ମୀ, ଗୋଟେ ଲକ୍ଷ୍ମୀକି ମୁଁ ସାକ୍ଷାତ ପାଇଛି। ମୁଁ ବି ତାଙ୍କୁ ନାରାୟଣ ଭଳିଆ ସବୁବେଳେ ପୂଜା କରେ, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରେ, ତାଙ୍କୁ ମୁଣ୍ଡିଆ ମାରେ, ପୁରା ପୂଜା କରେ ନୀତି ପରମ୍ପରା। 2 ଜଣ ମିଶିକି ସବୁବେଳେ ଠାକୁର ପୂଜା କରୁ ବହୁତ ସମୟ ଧରିକି। ଆଉ ସବୁବେଳେ ବି କାଲି ବି ଇଭିନ୍ ସେ କହିଲେ ତୁମ ପାଇଁକି ମୋ ଲାଇଫ୍ ବହୁତ ଚେଞ୍ଜ ହେଇଯାଇଛି, ତୁମେ ମୋତେ ଏତେ ସପୋର୍ଟ କରିଛ। ଯେଉଁଦିନ ଗଲେ ସେଇଦିନର କଥା ହିଁ କହୁଛି।
ତାହେଲେ ଜବ୍କୁ ନେଇକି କୌଣସି ସେମିତି
କୌଣସି ପ୍ରକାର ନାହିଁ କି ମୁଁ ବି ତାଙ୍କୁ କେବେ କହିନି।
ସିଏ ଯେତେବେଳେ ଜବ୍ କରି ବାହାରନ୍ତି ବି କି ତୁମକୁ ଏକୁଟିଆ ପ୍ରେସର ହେଇଯିବ କି ଇଏ ହେଇଯିବ, ଏଇନା କୋରୋନା ଫୋରୋନା ସିଚୁଏସନ୍ ଅଛି କି ଏବେ ଡୋନେସନ୍ ଟିକେ ଆସିବା କମ୍ ହେଇଯାଇଛି କି ହେଇଯାଇଛି, ତୁମେ ସବୁଆଡ଼ୁ ମାନେ ଏତେ ଯେଉଁ ହେଲ୍ପ କରୁଛ, ମୁଁ କିଛି ହେଲ୍ପ କରିଦେବି କି ମୁଁ ଜବ୍ କରିବି। ସିଏ ତାଙ୍କ ଆଡ଼ୁ ଜବ୍ ପାଇଁକି ବାହାରିଲେ ବି ମୁଁ ମନା କରେ, ମୁଁ ଥାଉ ଥାଉ ତୁମର କିଛି ଚିନ୍ତା କରିବା ଦରକାର ନାହିଁ, ତୁମ ଉପରେ ଏତେ ବଡ଼ ବଡ଼ ରେସ୍ପନ୍ସିବିଲିଟି ଅଛି, ତୁମେ ଆଶ୍ରମକୁ ଦେଖ, ତୁମେ ପିପୁଲ୍ ଫର୍ ସେବାକୁ ଦେଖ, ତୁମେ ଲୋକମାନଙ୍କୁ ଦେଖ। ଆଉ ତାପରେ ବି ଜବ୍ କାହିଁ କରିବେ? ସେ ନିଜେ ଗୋଟେ ୟୁଟ୍ୟୁବର। ୟୁଟ୍ୟୁବ୍ ଆଜିକା ଡେଟ୍ରେ କ'ଣ ଆପଣ ଜାଣୁଥିବେ ଇନକମ୍, ତାଙ୍କ ଚାରି ଚାରିଟା ୟୁଟ୍ୟୁବ୍ରେ ଚ୍ୟାନେଲ୍ ଅଛି, ତାଙ୍କ ସୋର୍ସ ଅଫ୍ ଇନକମ୍ ତାଙ୍କର ଅମୂଲ୍ୟ ହର୍ବସର ବିଜନେସ୍ ଅଛି, ନିଜେ ହେଉଛନ୍ତି ଅମୂଲ୍ୟ ହର୍ବସର ମ୍ୟାନେଜର, ନିଜେ ଗୋଟେ ମାନେ ଆଙ୍କର, କେତେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି, ସବୁ ଜାଗାରେ ତାଙ୍କୁ ଗେଷ୍ଟ କରିକି ଡାକିକି ବି ନିଅନ୍ତି ସବୁ ଶୋରେ ପ୍ରୋଗ୍ରାମରେ। ତାପରେ ନିଜର ଡ୍ୟାନ୍ସ କ୍ଲାସ୍ ବି 5ଟା ଥିଲା, ଏଇ କୋରୋନା ପାଇଁକି କିଛି ଦିନ ଆଗରୁ ସେ ବନ୍ଦ କରିଛନ୍ତି। କିଛି ମୋତେ ଲାଗୁଛି ଏଇ 4-5 ଦିନ ଭିତରେ ତାଙ୍କ ମାଇଣ୍ଡରେ କିଛି ନା କିଛି ସବୁ ଚାଲିଥିଲା, ଷ୍ଟ୍ରାଇକ୍ କରିଥିଲା, କିନ୍ତୁ ଆମ ରିଲେସନସିପ୍କୁ ନେଇକି ନୁହଁ। ଯାହା ଆଜି ସକାଳେ ତାଙ୍କ ଡାଏରୀ ପଢ଼ିକି ଅନୁଧ୍ୟାନ କରୁଛୁ ସୋସିଆଲ ମିଡ଼ିଆରେ, ସିଏ ନା ଗୋଟେ ଏତେ ଅନେଷ୍ଟ ପର୍ସନ୍, ଏତେ ଅନେଷ୍ଟଲି ସେ କାମ କରନ୍ତି। ପବ୍ଲିକ୍ ଯଦି କିଏ ଡୋନେସନ୍ ଦେଉଛି ତାକୁ ସବୁ ଗ୍ରୁପ୍ ବି କରିଦେଇଛନ୍ତି, 365 ଡେଜ୍ ମେମ୍ବର, କେଉଁମାନେ ଆଶ୍ରମ ଚଳାଇବା ପାଇଁକି ପଇସା ଦେଉଛନ୍ତି, କିଏ ଜମି ଲ୍ୟାଣ୍ଡ ପାଇଁକି ପଇସା ଦେଉଛନ୍ତି। ତାଙ୍କ ଫଟୋ ସହିତ ତାଙ୍କର ଗୋଟେ କାର୍ଡ଼ ତିଆରି କରିକି ପୁରା ଆମ ପେଜ୍ରେ ପୁରା ଅପଡ଼େଟ୍, ପୁରା ପବ୍ଲିକ୍ ଜାଣୁ କି ଆମ ଫଣ୍ଡକୁ କେତେ ପଇସା ଆସୁଛି ଆଉ କେଉଁ କେଉଁ ବାଟରେ ଖର୍ଚ୍ଚ ହେଉଛି। ଡେଲି ଆକ୍ଟିଭିଟିଜ୍ ବି ଆମ ପୋଷ୍ଟରେ ସେ ପୋଷ୍ଟ କରନ୍ତି। ଆଉ ସିଏ କୁହନ୍ତି ଗଭର୍ଣ୍ଣମେଣ୍ଟ ସ୍ତରରେ ବି କ'ଣ ହେଉଛି କ'ଣ ନାହିଁ ସବୁ ଜାଗାରେ ଭିଡ଼ିଓ ବନେଇବା କଥା, ସବୁ ଫୁଟେଜ୍ ପବ୍ଲିକ୍ ପାଖରେ ପହଞ୍ଚିବା କଥା।
ହଁ, କାଲି ଶୁଣିଛି।
ଆଉ ସେ ଏଇସବୁ ନେଇକି ଫାଇଟ୍ କରନ୍ତି। ଆଉ ସେଇ ଜାଗାରେ କିଏ ଗୋଟେ ଯଦି କମେଣ୍ଟ ବି ଦେଇଦିଏ ତମେ ପଇସା ନେଇକି ଖାଉଛ କି ଘର ଚଳାଉଛ, ସେ ବହୁତ ଆତ୍ମସ୍ୱାଭିମାନୀ, ତାଙ୍କ ସ୍ୱାଭିମାନକୁ ବହୁତ ବାଧେ ଏଇସବୁ କଥା ଶୁଣିଦେଲେ ବି।
ନା
ଆମ ବାହାଘର ବି ହେଲା ପୁରା ସିମ୍ପଲ୍ ୱେରେ, କିଛି ଖର୍ଚ୍ଚ ନାହିଁ, ଲୋକ ବାକ ନାହିଁ, ଖାଇବା ପିଇବା ଲିମିଟେଡ଼। ଆଉ ପୁରା ଆଉ ସେ ଜୀବନର ପ୍ରଥମ ସ୍ୱାମୀ ହେଇଥିବେ ମୋତେ ଲାଗୁଛି। ମୁଁ ବାହା ହେଇକି ଆସିଲା ବେଳକୁ କହିଲେ, ମୋ ମମିଙ୍କ ସହିତ କଣ୍ଡିସନ୍ କଲେ, ମୋର ଯେତିକି ଅଛି ଆପଣଙ୍କ ଝିଅ ଯଦି ମୋ ସହିତ ଚଳିପାରିବ ଆସୁ, ନହେଲେ ଆପଣ ଆଉ କେଉଁଠି ଦେଖନ୍ତୁ, କିନ୍ତୁ ସେ ଯଦି ଘରୁ କିଛି ବି ନେଇକି ଆସିବ ମୁଁ ତାକୁ ଆକ୍ସେପ୍ଟ କରିବିନି। ତାପରେ ବି ମୋ ମମି କହିଲେ ତା ବାପାଙ୍କର ସେ ଗୋଟିଏ ଝିଅ, ତା ବାପା ତା ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ, ବହୁତ ତା ପାଇଁ ଆମ୍ବିସନ୍, ବହୁତ କିଛି ଅଲରେଡ଼ି କରିଯାଇଛନ୍ତି ତା ବାହାଘର ପାଇଁ, ମୋର ଆଉ କିଛି କରିବାର ବି ନାହିଁ, ତା ବାପାଙ୍କ ଆତ୍ମା ଶାନ୍ତି ପାଇବନି ମୁଁ ଯଦି ତାକୁ ନଦେବି। ତ ସେଇଥିପାଇଁ ଅଳ୍ପ କିଛିଟା ଜିନିଷ ମୁଁ ନେଇକି ଆସିଛି, ନହେଲେ ସେ ପୁରା ଟୋଟାଲି ମନା କରିଦେଇଥିଲେ ମୁଁ ଯଦି ଘରୁ କିଛି ଆଣିବି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଡାଏରୀରେ କ'ଣ ଥିଲା, କ'ଣ ଆପଣ ସନ୍ଦେହ କଲେ ସେ ଡାଏରୀରେ?
ଡାଏରୀରେ ସେ ଏବେ ତ ପୋଲିସ ଭାଇମାନେ ନେଇଗଲେ, ନହେଲେ ଆଣିକି ଆପଣଙ୍କୁ ଏଇଠି ଦେଖେଇ ବି ଥାନ୍ତି। ଡାଏରୀରେ ସେ ବହୁତ କିଛି ଆଶ୍ରମ କେମିତି ଚାଲିବ ଭାଇମାନଙ୍କ ପାଇଁକି ବି ଲେଖିଛନ୍ତି, ମୋ ପାଇଁକି ବି ଲେଖିଛନ୍ତି, ଶ୍ରୀ ତମକୁ ମୁଁ ବହୁତ ଭଲ ପାଏ, ତମେ ବହୁତ ଭଲ, ଆଉ ମୁଁ ଯେଉଁଠି ବି ଥାଏ ନା କାହିଁକି ଉପରେ ଥାଇକି ବି ମୁଁ ତମକୁ ସବୁବେଳେ ମିସ୍ କରିବି, ଏଇ କଥା ବି ସେ ମୋ ପାଇଁକି ଲେଖି ଯାଇଛନ୍ତି।
ଆଉ କ'ଣ ଏଇଭଳିଆ ଗୋଟେ ଷ୍ଟେପ୍
ଆଉ ଲାଷ୍ଟକୁ ଗୋଟେ ଲେଖିଛନ୍ତି, ଆଉ ସବୁ କରିବ ପଛେ ଗଭର୍ଣ୍ଣମେଣ୍ଟ ସହିତ କେବେ ପଙ୍ଗା ନେବନି, ଆଉ ମାନେ ଏଇଠି ସରକାର ଫରକାର ଏଇଠି କେହି କାହାର ନୁହଁ, ସବୁ ମୁଁ ବହୁତ ଚାହିଁଥିଲି ଦେଶ ପାଇଁକି ବହୁତ କିଛି କରିବି, ବହୁତ ଲଢ଼େଇ କରିବି ଦେଶ ପାଇଁକି, ବହୁତ ମୋ ଇଚ୍ଛା ସବୁ ଇଚ୍ଛାରେ ରହିଗଲା। କିନ୍ତୁ ଯେଉଁମାନେ ସବୁ ୟୁଥ୍ ଜେନେରେସନ୍ ଅଛନ୍ତି, କେହି ବି ଯଦି ଆଗକୁ ଗଭର୍ଣ୍ଣମେଣ୍ଟ ସହିତ ପଙ୍ଗା ନେବାକୁ ଚାହିଁଲ କି ଏମିତି ଗୋଟେ ନ୍ୟାୟ ପାଇଁକି ଲଢ଼ିବାକୁ ଚାହିଁଲ, ନିଜକୁ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଆଉ ମେଣ୍ଟାଲି ପ୍ରିପେୟାର ହେଇକି ଲଢ଼ିବ, ନହେଲେ ଏଠି ତୁମକୁ ଶୋଷି ଶୋଷି ସବୁ ମାରିଦେବେ, ତମେ ମରିବା ପାଇଁକି ମାନେ
ତା ଏଇଟା କାହାକୁ ସେ ଇଣ୍ଡିକେଟ୍ କରୁଛନ୍ତି?
ଗଭର୍ଣ୍ଣମେଣ୍ଟକୁ। ମାନେ ଏଇଠି ପୁରା ସେଇଟା ଦେଖିଥିଲେ ଆପଣ ନିଜେ ପଢ଼ିଲେ ବି ସେଇଟା ପାଇଯିବେ ପୋଲିସ ସହିତ।
ନା ତାଙ୍କ ସହିତ ଏମିତି ଗୋଟେ କ'ଣ ହଉଥିଲା ବୋଲି ସେ କ'ଣ ସେଇଟା ହୋଇଥିଲା?
ନିଶ୍ଚିନ୍ତ ସେଇଟା ମୁଁ ଏବେ ଜାଣିବାକୁ ପାଉଛି ନା ସୋସିଆଲ ମିଡ଼ିଆରେ ସେ ଯେହେତୁ ସବୁ ଦେଖନ୍ତୁ କୋରୋନା ଟାଇମ୍ ହେଲା, କେଉଁଠି ବି ମାନେ ସରକାରରୁ ତ ଫଣ୍ଡ ଆସିଲା, ୟାକୁ ନେଇକି ବି ସେ ବହୁତ ଭିଡ଼ିଓ ବନେଇଛନ୍ତି। ଆପଣ ସାର୍ ସବୁ ପ୍ରଶ୍ନର ଉତ୍ତର ତାଙ୍କ ପେଜ୍କୁ ତାଙ୍କ ଭିଡ଼ିଓ ଦେଖିକି ହିଁ ପ୍ରଶ୍ନ ପାଇଯିବେ, ତାଙ୍କ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟର ରୁଲ୍, ଆମ ଓଡ଼ିଶାର ସିଷ୍ଟମ୍, ଇଣ୍ଡିଆନ୍ ସିଷ୍ଟମ୍କୁ ନେଇକି ତାଙ୍କର କେତେ କମ୍ପ୍ଲେନ୍। ଏଠି କିଛି ଗୋଟେ ଜିନିଷ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଯେଉଁଥିପାଇଁ ସେ ସବୁବେଳେ ଫାଇଟ୍ କରୁଥିଲେ, ସବୁବେଳେ ଭିଡ଼ିଓ ବନାଉଥିଲେ, ଲୋକଙ୍କୁ ସତର୍କ କରାଉଥିଲେ।
ନା ତାକୁ
ଆଉ ସେ ଯେଉଁ କୋରୋନା ଟାଇମ୍ରେ ସବୁଆଡ଼େ ମାନେ କେଉଁଠି କେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ଡେଲି ଆମର 4-5 ଜାଗା ବଣ୍ଟା ହୁଏ ଡେଲି ଡେଲି। ସରକାର ତ ଘୋଷଣା କଲେ କୋରୋନା ପାଇଁକି ଏତିକି ଫଣ୍ଡ ଯାଇଛି, ସରକାର ତାଙ୍କ କାମ କରିଦେଲେ, ସରକାର ବିରୁଦ୍ଧରେ ସେ କହୁନାହାନ୍ତି, ସରକାରକୁ ସପୋର୍ଟ କଲେ। ସେଇ ଫଣ୍ଡ ଯେଉଁ ଆସିଲା ଗଲା କୁଆଡ଼େ, ହଜମ କଲା ବାଲା ସବୁ ତଳେ, କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଲୋକ ବାଇଟ୍ସ ଦେଇଛନ୍ତି, ଆମ କର୍ପୋରେସନ୍ ଆମ କଥା ବୁଝ, ଆମ କର୍ପୋରେଟର ବୁଝୁନି, ଆମ ସରପଞ୍ଚ ବୁଝୁନି, ଆମେ ଏମିତି ଖାଇବାକୁ ପାଉନୁ, ସବୁ ପୁରା ବିଟ୍ ଟୁ ବିଟ୍ ବାଇଟ୍ ଅଛି। ଯେତିକିଟା ଲୋକଙ୍କୁ ବାଣ୍ଟିଛୁ ବିଟ୍ ଟୁ ବିଟ୍ ଆମର ସବୁ ଭିଡ଼ିଓ ବି ହେଇକି ପିପୁଲ୍ ଫର୍ ସେବା ପେଜ୍ରେ ବି ଛଡ଼ା ହେଇଛି। ଆଉ ଏଇ ସବୁ ଯେଉଁ କଲେ ସବୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଲା ଗଭର୍ଣ୍ଣମେଣ୍ଟର ସବୁ କ'ଣ ହେଉଛି କ'ଣ ନ ହେଉଛି। ଗଭର୍ଣ୍ଣମେଣ୍ଟ ଏଇନା ଗୋଟେ ଫଲ୍ସ ଆଡ଼୍ ଟିଭିରେ କାଢ଼ିଦେବ ଆଉ ସବୁ ଫେସବୁକ୍ ଇଏରେ ମାତିବ, କିନ୍ତୁ ସେ ଆଡ଼୍ର ସତ୍ୟତା କେତେ ତାକୁ ବି ସେ ପ୍ରୁଫ୍ କରୁଥିଲେ।
ବୁଝିଲି ଯେ
ଏଇ ସବୁ ନେଇକି ତାଙ୍କର ଶତ୍ରୁତା ବହୁତ ହେଉଥିଲା, ତାଙ୍କୁ ସବୁ ମାନେ ନେଗେଟିଭ୍ କମେଣ୍ଟ ବହୁତ ଆସୁଥିଲା ଫେସବୁକ୍ରେ।
ତାର ତାଙ୍କୁ ଥ୍ରେଟେନ୍ କଲ୍ କିଛି ସେମିତି ଆସୁଥିଲା କି?
ସେଇଟା ତ ମୁଁ କହିପାରିବିନି, କାରଣ ତାଙ୍କର ଅଫିସିଆଲ ଫୋନ୍ ଅଲଗା, ସେ ଏନି ଟାଇମ୍ ଫୋନ୍ରେ ଏଙ୍ଗେଜ୍ ରହୁଥିଲା, କାରଣ ତାଙ୍କ ସବୁ ଯାକ କାମ ତାଙ୍କ ଫୋନ୍ରେ ହିଁ ଥାଏ।
ଯଦି ତାଙ୍କୁ ଠିକ୍ ଅଛି ମ୍ୟାଡ଼ାମ, ମୋର କହିବା କଥା ଗୋଟେ ଲୋକ କୁ ଯେତେ ଏତେ ପରିଚିତ, ତାହେଲେ ସିଏ ଆରାମସେ ତ ପୁଲିସର ସହଯୋଗ ନେଇପାରିଥାନ୍ତେ, ସେ ଆରାମସେ।
ଆଜ୍ଞା, ପୋଲିସ କି ସେ ସାର୍ ପୋଲିସକୁ ବି ବିଶ୍ୱାସ କରନ୍ତୁନି।
ତାଙ୍କ ଭିଡ଼ିଓ ସବୁ ଦେଖିବେ, ଗୋଟେ ଗୋଟେ ପୁଲିସ ପାଇଁକି ଯେଉଁ ପୁରା ଡିପାର୍ଟମେଣ୍ଟ ଖରାପ ହୁଅନ୍ତିନି, ସେ ଦେଖିବେ, କହିବେ ଦେଖ ଏଇ ପୁଲିସ ଏଇଆ କଲା, ତାଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। ହସ୍ପିଟାଲ ଏବେ ଏଇ 5 ଦିନ ତଳେ।
ଆପଣ କ'ଣ ଚାହାନ୍ତି?
ମୁଁ ଚାହୁଁଛି ସାର୍, ତା ଡାଏରୀରେ ଲେଖିଛନ୍ତି ଗୋଟେ ଜିନିଷ, ଯେଉଁଦିନ ଓଡ଼ିଶାରୁ ମଦ ବନ୍ଦ ହେବ ସେଇଦିନ ମୋ ଆତ୍ମାକୁ ଶାନ୍ତି ମିଳିବ। ମଦ ବିରୋଧୀ ଅଭିଯାନ କଲେ, 14 ଦିନ ଅନଶନରେ ବସିଲେ, ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ତାଙ୍କର, ହସ୍ପିଟାଲାଇଜ୍ କରାହେଲା, ସାଲାଇନ୍ ଫାଲାଇନ୍ ଲାଗିଲା। ତାପରେ ସେ ଏକୁଟିଆ ଗୋଟେ ମଣିଷ କେତେ ଲଢ଼େଇ କରିବେ? ଲଢ଼ିବାକୁ ହେଲେ ସାର୍ ଗୋଟେ ପାୱାର ଦରକାର, ଗୋଟେ ପୋଜିସନ୍ ଦରକାର। ଆଜିକା ଡେଟ୍ରେ ଗୋଟେ ବିନା ପାୱାରରେ ଲଢ଼େଇଟା ଏତେ ସହଜ ନୁହଁ। ଯେଉଁଥିପାଇଁ କି ସିଏ ୟଙ୍ଗ ଜେନେରେସନ୍ ମାନଙ୍କୁ କହିଛନ୍ତି, ମୁଁ ଏକୁଟିଆ ଚାହିଁଲେ କିଛି ହେବନି, ସମସ୍ତେ ମିଶିକି ଚାହିଁଲେ ହେବ। ତ ସିଏ ଯେଉଁ ତାଙ୍କର ଲକ୍ଷ୍ୟ ଥିଲା,
ନା ନା, ତାହେଲେ ଗୋଟେ କଥା ଆପଣଙ୍କୁ ମାନେ ମୁଁ ପଚାରୁଛି, ଆପଣଙ୍କ ସହିତ ଝଗଡ଼ା ବା ଜବ୍ ଏଇଟା କିଛି ମୃତ୍ୟୁର କାରଣ ନୁହେଁ।
ନାଇଁ ମୁଁ କହୁଛି, ଏଇ ଯେଉଁ ଆମ୍ବିସନ୍ ଥିଲା, ମୋ ସହିତ ସାର୍ ଝଗଡ଼ା ହିଁ ହେଇନି ଆଜ୍ଞା, କିଛି ସାର୍ ମୃତ୍ୟୁର କାରଣ ନୁହଁ। କୌଣସି କାରଣ ପାଇଁକି ଯେଉଁ ସେ ମାନେ ମୁଣ୍ଡ ଭିତରେ ଆଡ଼ୁ ସାଡ଼ୁ, ଆପଣ ଦେଖନ୍ତୁ ସାର୍, ଅଫିସରେ ଟେନସନ୍ ହେଇକି ଆସିଥିବେ, ଆପଣ ସ୍ତ୍ରୀ କ'ଣ କହିଲେ ଆପଣ ଚିଲେଇ ଦେବେ, ସ୍ତ୍ରୀ କିଛି କହିନଥିବ ଆପଣଙ୍କୁ, କି ଘରେ ଗୋଟେ କ'ଣ ହେଇଛି ବାହାରେ ଯାଇକି ସାଙ୍ଗସାଥି ମେଳରେ କହିଦେଲେ। ଏକ୍ଜାକ୍ଟଲି ସାର୍, ଦିନ ଯାକ ଏତେ ଭଲ ଗଲା ତାଙ୍କ ପାଇଁକି, ମାନେ ମନା କଲେ ଅଫିସ୍ ଫଫିସ୍ ଯିବନି, କିଛି କୁଆଡ଼େ ଯିବନି, କାଲି ବାପା ମା ପଳେଇ ଆସିବେ, ଆଜି ହୋଲ୍ ଡେ କମ୍ପ୍ଲିଟଲି ମୁଁ ତୁମ ସହିତ ସ୍ପେଣ୍ଡ କରିବି ବୋଲି ମୋତେ ଗୋଟେ ମୁହୂର୍ତ୍ତ ଛାଡ଼ିକି ଯାଇନାହାନ୍ତି। ଆମେ ମନ୍ଦିର ଗଲୁ, ଖାଇଲୁ, ଖୁଆଇ ଦେଲେ, ଏତେ ଭଲ ପାଇବା ଦୁନିଆ ସାରା। ଇଏ ଯାହାକୁ ବି ପଚାରିବେ, କାଲି ସମସ୍ତେ ଆମକୁ କେତେ ଖୁସିରେ ଦେଖିଛନ୍ତି। କିନ୍ତୁ ଯେତେବେଳେ ଶୋଇକି ଉଠିଲି, ମୋତେ କହିଥିଲେ କି ଶୋଇକି ଉଠିଲା ପରେ ଆମେ ଯିବା ଆପ୍ଲାଏ କରିବାକୁ, 5ଟା ବେଳକୁ ଯିବା। ଆଉ ମୁଁ କହିଲି, ଉଠିଲି, ଧନ 5ଟା ବାଜିଗଲାଣି, ଯିବାନି କି? ସେ ସଡନ୍ ରିଆକ୍ଟ କଲେ କି ଆଉ ଯାଆନ୍ତେନି କି, ନହେଲେ ଆପ୍ଲାଏ ତ କରିବାର ଅଛି, ଯିବା ଆପ୍ଲାଏ କରିବା ନା, ନହେଲେ କ'ଣ ହେବ କି? ସଡନ୍ ମାନେ ଯେମିତି, ତା ମାନେ କ'ଣ? ମୁଁ ଉଠିବା ଆଗରୁ ସେ 2 3ଟା ଫୋନ୍ କଲେ ବି କଥା ହେଉଥିଲେ, କ'ଣ କ'ଣ ମେସେଜ୍ ଆସିଛି, କ'ଣ କ'ଣ କମେଣ୍ଟ ଆସିଛି, ସବୁବେଳେ ତାଙ୍କୁ ନେଗେଟିଭ୍ କମେଣ୍ଟ ଦେଇ ଦେଉଛନ୍ତି କଥାଟାକୁ ନ ବୁଝିକି। ସିଏ ଏକୁଟିଆ, ଭାଇ ତମ ମଦ ବିରୋଧୀ ଅଭିଯାନ କୁଆଡ଼େ ଗଲା? ଭାଇ ତମେ ବାହା ହେବା ଦିନରୁ ମାନବ ପ୍ରେମୀରୁ ସ୍ତ୍ରୀ ପ୍ରେମୀ ହେଇଗଲଣି କି ତମେ ସାଂସାରିକ ହେଇଗଲଣି, ଆଉ ସୋସିଆଲ ୱାର୍କ କରିବନି, ଏଇଭଳିଆ କମେଣ୍ଟ। ଗୋଟେ ଲୋକ ଆଉ ଲୋକ ତାଙ୍କଠୁ ଆଜ୍ଞା।
ନା, ଆପଣ କ'ଣ ବର୍ତ୍ତମାନ ନା ନା ମ୍ୟାଡ଼ାମ, ଆମେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ଯେଉଁଟା ନ୍ୟାୟ, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ପୋଲିସ ଆଗ ବାହାର କରିସାରୁ ଯଦି ସେ ସୁଇସାଇଡ଼୍ କରିଛନ୍ତି ତାର ରିଜନ୍ କ'ଣ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ, ମୋ ପାଇଁକି ବୋଲି କେବେ ନା, ମୋତେ ସେ ଏତେ ଭଲ ପାଆନ୍ତି, ଆମ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତେ, କେବେ ଝଗଡ଼ା ଯାଏ କଥା ଯାଇନି। ଆଉ ଯାଇଥିଲେ ବି ସେଇଟା ପୋଲିସ ବାହାର କରିସାରୁ ଆତ୍ମହତ୍ୟାର କାରଣ କ'ଣ, ସବୁ ସେ ତାଙ୍କ ଇନଭେଷ୍ଟିଗେସନ୍ କରୁଛନ୍ତି, କିଛି ବି ଡିଟେଲ୍ସ ସେ ପାଇଲେଣି।
ତାହେଲେ ଆତ୍ମହତ୍ୟାର କାରଣ କ'ଣ ସେଇଟା ଚାହୁଁଛନ୍ତି? ଓକେ,
ଆଉ ଝଗଡ଼ା କଥା ମୁଁ ଆଉ ଥରେ ସ୍ପଷ୍ଟ କରିଦେଉଛି, ଆରମ୍ଭରୁ ଯାହାକୁ ମୋ ଘରେ ମୋ ଶାଶୁ ଶ୍ୱଶୁର ତ ମିଛ କହିବେନି, ଦିନେ କାଳେ ଆମକୁ ଝଗଡ଼ା ହେବାର ଦେଖିନାହାନ୍ତି। ଯେଉଁ ଝଗଡ଼ା ମାନେ 4 ମାସ ରିଲେସନସିପ୍ରେ ହେଇପାରିଲାନି, 7 ଦିନ ଯେଉଁ ବାହାରକୁ ଗଲେ, 6 ଦିନ ଭିତରେ ହେଇପାରିଲାନି, ସବୁ କିଛି ଠିକ୍ଠାକ୍ ଥିଲା, କଥା ହେଲେ, ଗୋଟେ ଦିନରେ କ'ଣ ଗୋଟେ ମହାଭାରତ ଯୁଦ୍ଧ ହେଇଯିବ ତ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁକି, ଯେଉଁ ସ୍ତ୍ରୀକି ସେ ଏତେ ଭଲ ପାଏ ଜୀବନଠୁ ବି ବଳିକି, ମୁଁ ତାଙ୍କ ଜୀବନ ସେ ମୋ ଜୀବନ, କେବେ ସେ ସୁଇସାଇଡ଼୍ କରିବାକୁ ଯିବେ? Is it possible? ଏଇଟା ମୋର କୋଶ୍ଚିନ୍। ଯେଉଁମାନେ ବି ମୋତେ ବ୍ଲେମ୍ କରୁଛନ୍ତି, ସିଏ ଦେଖିକି ବି ଏଇସବୁ ମୋ ନାଁରେ ଯେଉଁ ନ୍ୟୁଜ୍ ବାହାରୁଛି ନା, ଏ ପାଖ ଆଖ ପାଖରେ ବି ତାଙ୍କ ଆତ୍ମା ଯଦି ବି ସର୍ଭାଇଭ୍ କରୁଥିବ, ସିଏ ବି ଏଇ ଜିନିଷକୁ କେବେ ବି ଆକ୍ସେପ୍ଟ କରିବେନି।
ନା ନା, ଠିକ୍ ଅଛି।
ସିଏ ବି କଷ୍ଟ ଲାଗୁଥିବ କି ମୋ ସ୍ତ୍ରୀକୁ ମୁଁ କେତେ ବଢ଼େଇ ଚୁଢ଼େଇ ସବୁଆଡ଼େ କହୁଥିଲି, କେତେ ତାଙ୍କୁ ରେସପେକ୍ଟ ଦେଉଥିଲି, କେତେ ଭଲ ପାଇଛି, ମୋ ସ୍ତ୍ରୀ ମୋ ପାଇଁ ଏତେ କରିଛି, ମୁଁ କାହିଁକି ମଲି ଯେ ଆଜି ସିଏ ବିଚାରି ବ୍ଲେମ୍ ହେଉଛି। ସିଏ ବି ଭାବୁଥିବେ ଏଇ କଥା। ଆଉ ଗୋଟେ ଜିନିଷ ବି ମୁଁ କ୍ଲିଅର୍ କରିବି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଏଇଟା ପବ୍ଲିକକି ମୁଁ କହୁଛି, କିଛି ଜଣ ଆକୁ ବିଲିଭ୍ କରିବେ, କିଛି ଜଣ କରିବେନି। ଯେଉଁ ଗୁଣି ବ୍ଲାକ୍ ମ୍ୟାଜିକ୍, କିଛି ଜଣ ତାକୁ ଜମା ବି ମାନିବେନି କି this is true ବୋଲି, କିନ୍ତୁ ବ୍ଲାକ୍ ମ୍ୟାଜିକ୍ ସତରେ ଏକ୍ଜିଷ୍ଟ କରେ ଆଉ ଯେଉଁ କାମ କରେ ମୋତେ, କାରଣ ମୋ ବାହାଘର ଆଗରୁ ହିଁ ଗୁଣି ହେଇଛି, ଗୁଣିରେ ମୁଁ କେବେ ବି ବିଶ୍ୱାସ କରୁନଥିଲି।
କାହାକୁ ଗୁଣି ହେଇଛି କେମିତି ଜାଣିଲେ?
ୟାଙ୍କୁ ମୋତେ ଦୁଇ ଜଣଙ୍କୁ ସେଇ ଜିନିଷଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଆଗ କ'ଣ ପାଇଁକି ସନ୍ଦେହଟା ଆସିଲା ଆଗ କହୁଛି। ମାନେ ମୁଁ ଏଇ ଗୁଣି ଜିନିଷକୁ, ଇଏ ଗୋଟେ ଲୋକ ମାନବପ୍ରେମୀ ଆଦିତ୍ୟ ଦାସ ଗୋଟେ ଏମିତି ଗୋଟେ ପର୍ସନ୍, ଡେଲି ତାଙ୍କ କାମ ହେଉଛି ଗଦାଏ ବହି ରଖିଛନ୍ତି, ସବୁ ପ୍ରକାର ବହି ପଢ଼ିବା, ନେଟ୍ରେ ନୂଆ ନୂଆ ଜିନିଷ ସର୍ଚ୍ଚ କରିବା, ମରିଗଲା ପରେ ଆମ ଆତ୍ମା କୁଆଡ଼କୁ ଯାଏ, ବ୍ଲାକ୍ ମ୍ୟାଜିକ୍ କ'ଣ, ଭାଗବତ ମାନେ ଗୀତାର ଏମିତି କେଉଁ ଶ୍ଲୋକ ନାହିଁ ପଢ଼ିକି ଆପଣଙ୍କୁ ତା ମାନେ ବୁଝେଇ ପାରିବେନି, ସବୁ ଆଉ ସ୍ପିରିଟ୍ କଲ୍ ସବୁ ଉପରେ ସେ ବହୁତ ଅନୁଧ୍ୟାନ କରନ୍ତି। ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ବି ହେଇଥିବ, ଏଇ ଟ୍ୟାଲେଣ୍ଟଟା ତାଙ୍କର କେହି ପବ୍ଲିକ୍ ଜାଣିନଥିବେ, ଏବେ ଜାଣିବେ। ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ବି ହେଇଥିବ, କେମିତି ସେଇଟା ସର୍ଟ ଆଉଟ୍ ବି ହେଇପାରିବ, ମାନେ ତୁ ଏଇଟା ଆଣିବୁ, ଏମିତି କରିବୁ, ସେମିତି କରିବୁ, ଆଉ ସତରେ ବି ସର୍ଟ ଆଉଟ୍ ବି ହେଇଯାଏ। ସେଇଟା ବି ଆପଣଙ୍କୁ ମୁଁ ପ୍ରୁଫ୍ ବି ଦେଇଦେବି, ଯେଉଁମାନଙ୍କର ହେଇଛି ଆଉ ସେମାନେ ବି କହିବେ। ଆଉ ସିଏ ନିଜେ ହିଁ ମୋତେ ମାଆଙ୍କୁ ଡାକି କହିଲେ ମା ଦେଖ ଏଇଟାକୁ ଗୁଣି ହେଉଛି, ଏଇଟା କିଛି ଜାଣିପାରୁନି, ଆଉ ତୁମେ ତାକୁ ବୁଝାଅ, କହୁଛି ଗୁଣି ଗାରେଡ଼ି କିଛି ନାହିଁ, ଏମିତି କିଛି ନାହିଁ, ସେ ଗୁଣି କ'ଣ ଜାଣିନି। ମୋତେ ପୁରା ଚେରମୂଳି ଏସବୁ ଆଣିକି କେମିତି କ'ଣ କରାଯାଏ, ଆଉ ସବୁ ସେଇଟା ପାରିବେନି। ପର୍ଟିକୁଲାର କିଛି ଭଲ ଲୋକ କେତେ ଜଣ ଅଛନ୍ତି ଲୁଟିକି ଇଏ ନେଉଛନ୍ତି ଗୁଣି ଗାରେଡ଼ି ନାଁରେ ଫେକ୍। କେତେ ଜଣ ଏବେ ବି ସାଧକ ଅଛନ୍ତି, ତନ୍ତ୍ରବିଦ୍ୟା ଯେଉଁମାନଙ୍କୁ ଜଣା ଅଛି, ଆଉ ସେଇଟା ସକ୍ସେସଫୁଲ୍ ବି ହୁଏ ଆଉ କାମ କରେ। ମ୍ୟାକ୍ସିମମ୍ କେସ୍ରେ, ଲଭ୍ କେସ୍ରେ ବି ଆପଣ ଦେଖୁଥିବେ, ଘରେ ବାପା ମା ଯଦି ରାଜି ବି ନଥିବେ, ଝିଅକୁ ଏମିତି କିଛି କରିଦିଅନ୍ତି କି ଝିଅ ନିଜେ ହିଁ ପୁଅକୁ ଭୁଲି ଯାଇକି ଅଲଗା ଜାଗାରେ ବାହା ହୁଏ। ଆଉ ଏଇଟା ମିଛ ନୁହଁ ସେଇଟା। ତାପରେ କହୁଛି ସେ, ମୁଁ ତଥାପି ବି ତାଙ୍କ କଥାକୁ ଖଣ୍ଡନ କଲି ଆଉ ବିଶ୍ୱାସ କଲିନି। କିଛି ଦିନ ପରେ ମୋର ଯେଉଁ ଇନର୍ ୱେୟାର ମୁଁ ଯେଉଁ ଭିତରେ ପିନ୍ଧୁଥିଲି ପୁରା ଜଳି ଯାଉଥିଲା ତଳୁ। କହିଲି ପୁରୁଣାଟା ଏମିତି ହେଉଛି ବୋଲି ନୂଆ ପିନ୍ଧିଲି, ନୂଆ ଇନର୍ ୱେୟାର ବି ଭିତରୁ ଜଳିଗଲା। ଚାରିଟା ଯେମିତି ହେଲା, ଆମେ ଘରେ ସମସ୍ତେ ସିରିୟସ୍ ହେଇଗଲେ, ବାପା ମା, ମୋ ଘରଠୁ ନେଇକି ଜ୍ୟୋତିଷ ଯାକେ ବି ଆମେ ଗଲୁ। ସେ ଶ୍ରାବଣ ମାସରେ ପୂଜା କରିଦେବେ ବୋଲିକି କହିଥିଲେ, କିନ୍ତୁ ସେ ଯାଏ ଅପେକ୍ଷା କଲେନି। ସେ କଥା ଛାଡ଼ନ୍ତୁ, ମୁଁ ବସିଥିବି, ଇଭିନ୍ ତାଙ୍କ ସହିତ ବି ହେଇଛି, ହାତରୁ ମନକୁ ମନ ରକ୍ତ ବାହାରୁଥିବ, ଗୋଡ଼ରୁ ମନକୁ ମନ ରକ୍ତ ବାହାରୁଥିବ, ଏତେ ଜୋରେ ବାହାରୁଥିବ, କେତେବେଳେ କଟିଲା କେଉଁଠି ବାଜିଲା ନା ସିଏ ଜାଣିଥିବେ ନା ମୁଁ ଜାଣିଥିବି। ପେନ୍ ବି ହେଉନଥିବ, ଆଉ ଦେଖି ସାରିଲା ପରେ ପେନ୍ଟା ଆରମ୍ଭ ହେବ। ତାପରେ ଏମିତି ବି ହେଇଛି ଚୁଟି ସବୁ ଆମର ପାଚିଗଲା, ତାଙ୍କର ବି ପାଚିବାରେ ଲାଗିଲା, ମୋର ବି ପାଚିବାରେ ଲାଗିଲା, ଧଳା ହେଇଗଲା ଚୁଟି ସବୁ। ଆଉ ଗୋଟେ ଧଳା ଉଙ୍କୁଣି ନା କେବେ ଶୁଣିଥିବେ ଯଦି, ସେଇ ମାନେ ସମସ୍ତଙ୍କ ମୁଣ୍ଡରେ କଳା ଉଙ୍କୁଣି ହୁଏ, ଧଳା ଉଙ୍କୁଣି ଗୋଟେ ଜିନିଷ, ସେଇଟା ଏତେ ଇଜିଲି କାହା ମୁଣ୍ଡରେ ହୁଏନି। ଆଉ ଯେତେବେଳେ ଆପଣ ଜ୍ୟୋତିଷକୁ ପଚାରନ୍ତୁ, ତନ୍ତ୍ର ଇଏରେ ଯାହାକୁ ବି ପଚାରିବେ, ଗୋଟେ ବେଳା ପରିସ୍ଥିତି ଖରାପ ପଡ଼ିଲେ କିଛି ଗୋଟେ ବିପଦ ଆସିବାକୁ ଥିଲେ ହିଁ ସେଇଟା ମୁଣ୍ଡରେ ହୁଏ। ସେ ପୁଅ ପିଲାଙ୍କ ମୁଣ୍ଡରେ ଉଙ୍କୁଣି ହେବାଟା ଏତେ ସହଜ କଥା ନୁହଁ। କି ମୋ ମୁଣ୍ଡରେ ବି କେବେ ସେ ଉଙ୍କୁଣି ଫୁଙ୍କୁଣି, ମୋର ବହୁତ ଆଲର୍ଜି, ପଶିଲେ କେମିତି ବିଦା କରିବେନି ସାର୍। ଗୋଟାଏ ନୁହଁ, ଦୁଇଟା ନୁହଁ, ହଜାର ହଜାର ଧଳା ଉଙ୍କୁଣି ଦୁଇ ଜଣଙ୍କ ମୁଣ୍ଡରେ ଖାଲି ଝଡ଼ିଲା ଝଡ଼ିଲା।
କାହାର? କେବେଠୁ?
ଯେଉଁଦିନ ମୋ ଏଙ୍ଗେଜମେଣ୍ଟ ହେଇଛି ତା ପର ପରଠୁ, ମାନେ ଲଗଭଗ ମାନେ ବାହାଘର ଜୁନରେ ହେଲା ନା, ମାର୍ଚ୍ଚ ଏପ୍ରିଲରେ, ଏଇଟା ଏପ୍ରିଲଠୁ ବେଶୀ ହେବାରେ ଲାଗିଲା, ଏପ୍ରିଲ ଠାରୁ।
ଏଟା କାହିଁକି ଏମିତି ହେଲା?
ଆଉ କହିଦେଉଛି ଆଗ ସିମ୍ପଟମ୍, ମାନେ ଧଳା ଉଙ୍କୁଣି, ଧଳା ଉଙ୍କୁଣି ପୁଳା ପୁଳା ଦୁଇ ଜଣଙ୍କ ମୁଣ୍ଡରୁ ହିଁ ଝଡ଼ିବାକୁ ଲାଗିଲା।
କୁହନ୍ତୁ।
ଆଉ ସବୁଦିନ ସିଏ ମାନେ ଏତେ ଷ୍ଟ୍ରଙ୍ଗ ପର୍ସନ୍, ବ୍ରେଭ୍ ପର୍ସନ୍, କେବେ ଡରନ୍ତିନି ରାତି ଅଧରେ ଏକୁଟିଆ ଯିବା, ମଶାଣିରେ ଯାଇକି ପୋଡ଼ାପୋଡ଼ି କେଉଁ ମଉସା ମାଉସୀଙ୍କର ହେଲେ କରିବା, କାହାର ସବୁ କେତେ ରାତିରେ କ'ଣ କି ଡର କ'ଣ ତାଙ୍କ ଲାଇଫ୍ରେ ଜାଣନ୍ତିନି। କିନ୍ତୁ ଏଇ 2-3 ମାସ ହେବ ତାଙ୍କୁ ଡର ଡର ଅଳ୍ପ ଅଳ୍ପ ଲାଗୁଥିଲା। ଆଶ୍ରମରେ ବି ରହିକି କେତେ ଥର ଡରିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ତାଙ୍କ ଭାଇମାନଙ୍କୁ। ଘରେ ଥିଲାବେଳେ ବି ଡରିଛନ୍ତି, ବାପା ମାଆଙ୍କୁ ଡାକିଛନ୍ତି।
କ'ଣ ଡରଟା କ'ଣ?
ଡର ମାନେ ଗୋଟେ ଅଜୀବ ଟାଇପ୍ର ଡର, ଭୟ, ମାନେ କୌଣସି ଜିନିଷ ଟେନସନ୍ର ଡର ନୁହଁ, ଭୂତ ପ୍ରେତ କିଏ ଗୋଟେ କ'ଣ କରୁଛି, କିଏ ଗୋଟେ ଜଗୁଛି, ଏଇ ଟାଇପ୍ର ଭୟ ତାଙ୍କ ଭିତରେ ଲାଗି ରହୁଥିଲା।
ଡରଟା କ'ଣ?
ମୁଁ ବି ଥରେ ବାପା ମା ମୋତେ ଆଶ୍ରମ ଡାକିଥିଲେ, ମୋ ବାହାଘର ହେଇନଥାଏ, ବାପା ମାଆଙ୍କ ସାଙ୍ଗରେ ଥିଲି, ମୁଁ ବି ସେଇ ଜିନିଷଟା ଫିଲ୍ କଲି, ମୋତେ ବି ଡର ଲାଗୁଛି। ଆମେ ଦୁଇ ଜଣ ସେଦିନ ମିଶିକି ଡରିଛୁ ଯେ ରାତି ଯାକ ଫୋନ୍ କରି ବାପାଙ୍କୁ ମାଆଙ୍କୁ ସମସ୍ତଙ୍କୁ ଡାକିକି ବି ଏକାଠି କଲୁ। ଆଉ ଏବେ ଯେଉଁ ଗଲେ ଏଇ 3 ଦିନ ହେବ, ସେ ଜୋରରେ ଡରୁଥିଲେ, ଚୁଟି ନଣ୍ଡା ହେଇଯାଇଥିଲେ। ମୋ ଅଫିସ୍, ମୋର ତାଙ୍କ ଲଙ୍ଗ୍ ହେୟାର୍ ବହୁତ ପସନ୍ଦ, ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ। ଆଉ ମା କହିକି ବି ସେ ଚୁଟି କାଟନ୍ତିନି, ମୋ ମମି କହିକି ବି କାଟନ୍ତିନି, କାହିଁକିନା ମୋତେ ଭଲ ଲାଗେ ବୋଲି, ମୋ ଫେଭରେଟ୍ ବୋଲି। ଆଉ ସେ କୌଣସି କାମ ମୋତେ ନ ପଚାରିଲେ କରନ୍ତିନି। ପ୍ରତି ମୁମେଣ୍ଟରେ ତାଙ୍କର ଶ୍ରୀ ଦରକାର। ଶ୍ରୀ ଏଇଟା ଟିଭିରେ ଆସ ଦେଖ, ଶ୍ରୀ ଏଇ କନସେପ୍ଟଟା ବନେଇଛି, ଶ୍ରୀ ଏଇ ଭିଡ଼ିଓଟା କେମିତି ହେଲା, ଶ୍ରୀ ଏଟା କରିବି କି ନାହିଁ, ମାନେ ମୋ ଆଡ଼ିକ୍ଟେଡ଼ ପୁରା ସେ 3 ମାସ ଭିତରେ ହେଇଯାଇଥିଲେ। ଆଉ ଏତେ ମୋତେ ଭଲ ପାଆନ୍ତି, କାରଣ ମୋ ଷ୍ଟ୍ରଙ୍ଗ ସପୋର୍ଟ, ମୋ ଚିନ୍ତାଧାରା, ମାନେ ମୁଁ ଯେଉଁ ଲେବୁଲ୍ର ଚିନ୍ତା କରେ ଆଉ ସବୁ ଜିନିଷ ବିଷୟରେ, ଜବ୍ କ୍ୟାରିୟରରେ ମୋର ଯେତିକି ଏକ୍ସପିରିଏନ୍ସ, କେମିତି ଅର୍ଗାନାଇଜେସନ୍ ଷ୍ଟ୍ରଙ୍ଗ ହେବ, କେମିତି ଆମେ ଦୁଇ ଜଣ ମିଶିକି ଆଗକୁ ବଢ଼ିବା, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ କରିବା, ସବୁ ଜିନିଷ ନେଇକି। ଆଉ ଏତେ ଇଣ୍ଟେଲିଜେଣ୍ଟ ମୋତେ ସେ ଭାବନ୍ତି, କୁହନ୍ତି ମୁଁ ଦୁନିଆ ସାରା ଲୋକଙ୍କୁ ବୁଝାଏ, ତମେ ପ୍ରଥମ ଯିଏକି ମୋତେ ବୁଝାଉଛ।
ଓକେ, ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ସୁଇସାଇଡ଼୍ ତ କଲେ ମୋତେ ଯେତିକି ଲାଗୁଛି, ଫାଷ୍ଟ ଅଫ୍ ଅଲ୍ ମୁଁ ଚାହୁଁଛି ସେ ଯେତେବେଳେ ରାଗିକି କୁଆଡ଼େ ପଳାନ୍ତି ବସାନ୍ତି, ପ୍ଲାଟଫର୍ମ ଗଲେ କି ଷ୍ଟେସନରେ, ମୋତେ ଦୁଇ ଜଣ ଲେଡ଼ିଜ୍ ବି କହିଲେ ବହୁତ ସମୟ ହେବ ଆସିଥିଲେ ବସିଥିଲେ, ଆମେ ପଚାରିଲୁ କାହିଁ ସେମିତି କିଛି ସୁଇସାଇଡ଼୍ କଲା ଭଳିଆ ବି ଲାଗୁନଥିଲା, ସେ ଚୁପଚାପ ହେଇ ନହେଲେ ତ ଆମେ ଟାଣି ନେଇଥାନ୍ତୁ, ଆଗରୁ ବି ବହୁତ ଲୋକଙ୍କୁ ସେଭ୍ କରୁଛୁ, ଆମକୁ ସେମିତି କିଛି କରିବେ ବୋଲି ଆମେ ଜାଣିନଥିଲୁ, ସେ ନର୍ମାଲି ବସିଥିଲେ। ଯେହେତୁ ଅନ୍ଧାର ହେଇଥିଲା, ଯେହେତୁ ତାଙ୍କର ଏତେ ଶତ୍ରୁ ବଢ଼ିଗଲେଣି, ଲୋକାଲରେ ବି ତାଙ୍କର ବହୁତ ସେଥିରେ ଶତ୍ରୁ ଅଛନ୍ତି, ମୋତେ ଲାଗୁଛି କି ସେ ପ୍ଲାଟଫର୍ମରେ ବସିଥିବେ। ଆଉ କାରଣ ଷ୍ଟେସନରେ ବି ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଟ୍ରେନରେ ଜାଣିଥିବେ ଗୋଟେ ଆକ୍ସିଡେଣ୍ଟ ହେଲେ ଛିନଛତ୍ର ହେଇଯିବ ବଡି, ହାତ ଗୋଡ଼ କଟିଯିବ, ଯଦି ଟ୍ରେନ୍ ଆଗକୁ ଡେଇଁ ବି ଥିବେ, ମୋତେ ଲାଗୁଛି ଖାଲି ତାଙ୍କର ମୁଣ୍ଡଟା ଏଇଠୁ ଫାଟିଛି, ଖପୁରୀ ହିଁ ଫାଟିଛି।
ଆପଣ ଚାହୁଁଛନ୍ତି ଭଲ କି ତଦନ୍ତ କରାଯାଉ।
ଟ୍ରେନ୍ ଲାଇନ୍ରେ ପୁରା ଟ୍ରାକ୍ ଉପରେ ପଡ଼ିଛନ୍ତି, କିନ୍ତୁ ଟ୍ରେନ୍ ଗଲେ ବି ତାଙ୍କ ଉପରକୁ ଚଢ଼ୁନି କି ମାଡ଼ୁନି, ମାନେ କିଏ ମାରିକି ଶୁଆଇଲା ଭଳିଆ ହିଁ ଲାଗୁଛି। ସେମାନେ ଘରୁ ଆସିଛନ୍ତି, ସବୁ ଫୋନ୍ ଫାନ୍ ଥୋଇକି ଏକୁଟିଆର ମାନେ ତାଙ୍କ ଫାଇଦା ଉଠେଇଛନ୍ତି ବୋଲି ମୋତେ ଲାଗୁଛି। ଆଉ ଯଦି ବି ସେ ସୁଇସାଇଡ଼୍ କରିଛନ୍ତି, ତାହେଲେ କ'ଣ ପାଇଁକି ସୁଇସାଇଡ଼୍ କରିଛନ୍ତି, ପୋଲିସ ଇନଭେଷ୍ଟିଗେସନ୍ କରୁ ଆଉ ବାହାର କରୁ ଆଉ ପ୍ରପର୍ ନ୍ୟାୟ କରୁ ତାଙ୍କ ପ୍ରତି।
ଓକେ।